ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରୁ ଏକ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ ହୋଇଥିବା ବେଳେ ଏକ ଡକାୟତ ଦଳକୁ ବଳଙ୍ଗା ପୋଲିସ ପେଟ୍ରୋଲିଂ ବେଳେ ଚାରିଜଣଙ୍କୁ ଧରିଥିବା ସମୟରେ ଅନ୍ୟ ଜଣେ ଖସି ପଳାଇ ଯାଇଛି। ଧରାପଡ଼ିଥିବା ଦୁର୍ଦ୍ଦାନ୍ତ ଅପରାଧୀଙ୍କଠାରୁ ପୋଲିସ ସୋଡ଼, ଆଇରନ୍ ରଡ୍, ଦୁଇ ଗୋଟି ଅଫୁଟା ବୋମା ଜବତ କରି ଥାନାକୁ ଆଣିଥିବା ବେଳେ ବଳଙ୍ଗା ଥାନା ସେମାନଙ୍କୁ ଗିରଫ କରି ନିମାପଡ଼ା ଜୁଡିସିଆଲ କୋର୍ଟରେ ହାଜର କରିଛି ଏବଂ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ନିମାପଡ଼ା ଉପ କାରାଗାରକୁ ମଧ୍ୟ ପଠାଯାଇଛି। ସେମାନେ ହେଲେ ତାଳବଣିଆ ଥାନା ବିନଭ ନଗର ସୁବ୍ରଜିତ ମହାପାତ୍ର ଓରଫ ଗୁଡୁ, ବୟସ 28, ତାଳବଣିଆ ପିକେଆରଡି କଲୋନୀର ସୁନୀଲ କୁମାର ମହାପାତ୍ର ଓରଫ ସିଧୁ, ବୟସ 28 ଏବଂ ଅନ୍ୟ ଦୁଇ ଜଣ ହେଲେ ବାସେଇସାହି ଥାନା ଅଞ୍ଚଳ ଗୋଖା ସାହି ଦୀପୁ ଦାସ ଓରଫ ପପୁ, ବୟସ 30, ଶମ୍ଭୁ ଦାସ ଓରଫ ଗେଡ଼ା, ବୟସ 20 ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ବଳଙ୍ଗା ଥାନାର କାର୍ଯ୍ୟରତ ଏସ୍ଆଇ ସୁପ୍ରଭା ମଞ୍ଜରୀ ସାହୁ ଥାନାର କର୍ମଚାରୀମାନଙ୍କୁ ନେଇ ବଳଙ୍ଗା ବଜାର, ବାୟାବର ଛକ, କାଶିଆ ଛକ ଏବଂ ରେସିଙ୍ଗା ଛକ ମାନଙ୍କରେ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ଜାଣିବାକୁ ପାଇଥିଲେ ବାୟାବର ଛକରେ ପାଞ୍ଚ ଜଣ ଯୁବକ ହାତରେ ଆଇରନ୍ ରଡ୍, ସୋଡ଼, ଭୁଜାଲି ଏବଂ ବୋମା ଧରି ଡକାୟତି କରିବା ପାଇଁ ଆସିଛନ୍ତି। ଯାହାକି ଏସ୍ଆଇ ଶ୍ରୀମତୀ ସାହୁ ସଦଳବଳେ କର୍ମଚାରୀଙ୍କୁ ନେଇ ଚଢ଼ାଉ କରିଥିବା ବେଳେ ସେହି ସମୟରେ ପାଞ୍ଚ ଜଣଙ୍କ ଠାରୁ ବୋମା, ଆଇରନ୍ ରଡ୍, ସୋଡ଼ ଜବତ କରୁଥିବା ବେଳେ ଅପରାଧୀ ଜଣେ ଖସି ପଳାଇ ଯାଇଥିଲା। ଆଉ ଅନ୍ୟ ଚାରି ଜଣଙ୍କୁ ଧରି ବଳଙ୍ଗା ଥାନାକୁ ଆଣି ଶ୍ରୀମତୀ ସାହୁ ଏକ ରିପୋର୍ଟ ଲେଖି ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡାଙ୍କୁ ଦେବାରେ ଶ୍ରୀ ପଣ୍ଡା ଅଭିଯୋଗକୁ ଗ୍ରହଣ କରି ଏହି ଘଟଣାର ତଦନ୍ତ ଦାୟିତ୍ୱ ନିଜେ ନେଇ ବଳଙ୍ଗା ଥାନା କେସ୍ ନମ୍ବର 253/23 ଦଫା 399, 402, 34 IPC, RW 25 arms act ଏବଂ 4/5 ES ଆକ୍ଟରେ ମାମଲା ଆଗତ କରି ଡକାୟତି ଚାରି ଜଣଙ୍କୁ ଗିରଫ କରି ନିମାପଡ଼ା କୋର୍ଟକୁ ପଠାଇଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, the Republic Odisha 24 news.